ଗୁରୁଦେବ, କ'ଣ ଦେଖିଲେ ଗୁରୁଦେବ? କୁହନ୍ତୁ, ଦୁର୍ଗା ବିଷୟରେ କିଛି କୁହନ୍ତୁ ଗୁରୁଦେବ। ସେ ଠିକ ହେଇଯିବ ତ? ଆପଣ କିଛି କହୁନାହାନ୍ତି କାହିଁକି ଗୁରୁଦେବ? ତା ମାନେ କ'ଣ ଦୁର୍ଗା?
ନା, ତୁ ଯାହା ଭାବୁଛୁ ସେଇଆ ବି ଭୁଲ, ଆଉ ମୁଁ ଯାହା ଭାବୁଛି ସେଇଟା ବି ଭୁଲ। ଆମ ସମସ୍ତଙ୍କଠୁ ଅଲଗା ହେଉଛି ମା ଅମ୍ବିକାଙ୍କ ଭାବନା। ତତେ ମୁଁ କହିଥିଲି ନା ମା, ସବୁ ଲୀଳାଖେଳା ହେଉଛି ସେଇ ମା ଅମ୍ବିକାଙ୍କର। ଯାହା କିଛି ହୁଏ ସବୁ ତାଙ୍କରି ଇଚ୍ଛାରୁ ହୁଏ। ଆଜି ଦୁର୍ଗାର ଯାହା ବି ହେଇଛି, ତା ପଛରେ ମା ଅମ୍ବିକାଙ୍କର କିଛି ମହତ୍ଵ ଉଦ୍ଦେଶ୍ୟ ରହିଛି।
ମୁଁ ସେସବୁ କିଛି ଜାଣିବାକୁ ଚାହେଁନି ଗୁରୁଦେବ। ମୁଁ ଖାଲି ଏତିକି ଜାଣିବାକୁ ଚାହେଁ, ଦୁର୍ଗା ଠିକ ଅଛି ତ? ସେ ବଞ୍ଚିଯିବ ତ?
ଆତ୍ମା କେବେ ମରେନି ମା, ସେ ସର୍ବଦା ଅମର। ଦୁର୍ଗା ଉପରେ ମା ଅମ୍ବିକାଙ୍କର ଆଶୀର୍ବାଦ ରହିଛି, ତେଣୁ ଆଗକୁ ଯାହା ହବ ଭଲ ହିଁ ହବ।
ତାମାନେ ମୋ ଦୁର୍ଗା ବଞ୍ଚିଯିବ?
ବଞ୍ଚିବାର ଅର୍ଥ ତୁ କ'ଣ ବୁଝୁ ମୁଁ ଜାଣେ ନା। ମୁଁ କେବଳ ଏତିକି ଜାଣେ, ଯିଏ ଅନ୍ୟର ମଙ୍ଗଳ ପାଇଁ ଜୀବନକୁ ଉତ୍ସର୍ଗ କରିଦେଇଛି, ତାର ବଞ୍ଚିବା ପ୍ରକୃତ ବଞ୍ଚିବା। ତା ଜୀବନ ହିଁ ପ୍ରକୃତ ଜୀବନ। ମାଙ୍କ ଆଶୀର୍ବାଦରୁ ଦୁର୍ଗା ଏମିତି ଜୀବନ ନେଇ ଏ ଦୁନିଆକୁ ଆସିଛି। ଆଉ ଏ ଦୁନିଆ ଆଖିରେ ଦୁର୍ଗା ଯଦି ମରିଯାଏ, ତାହେଲେ ତା ମରିବାକୁ ମରିବା କୁହାଯିବନି ରେ ମା। ଏବେ ୟାଠୁ ଅଧିକା ମୁଁ ତତେ ଆଉ କିଛି କହିପାରିବିନି। ଆଗକୁ ଯାହା ହବ ମଙ୍ଗଳ ହିଁ ହବ। ସବୁ ସେଇ ମା ଅମ୍ବିକାଙ୍କ ଇଚ୍ଛାରେ ହିଁ ହବ।
ଏ ଦୁର୍ଗା, ଏ ଫୁଲ ଲଗେଇଦେଲେ ମୋ ଦୁର୍ଗା ଭଲ ହେଇଯିବ। ମୋ ଦୁର୍ଗାର କିଛି ହବନି। ଦୁର୍ଗା, ଏ ଦୁର୍ଗା।
ତମେ ଏଠି କଣ କରୁଛ? ତମ ରୁମ୍ କବାଟ କିଏ ଖୋଲିଲା?
ତମେ ଚୁପ୍ କର, ଚୁପ୍ କର। ମୁଁ ଜାଣିଛି ମୋ ଦୁର୍ଗାକୁ ତମେ ମାରିଛ। ମୁଁ ଭଲରେ କହୁଛି, ମତେ ଯିବାକୁ ଦିଅ। କାହିଁକି ମତେ ଏଠି ଅଟକଉଛ? ହଁ, ମୁଁ ଏ ଫୁଲ ମୋ ଦୁର୍ଗା ମୁଣ୍ଡରେ ଛୁଆଇବି।
ନା, ତମର ସେସବୁ କିଛି କରିବା ଦରକାର ନାହିଁ।
ସେ ଫୁଲଟା ମତେ ଦିଅ, ମୁଁ ଛୁଆଇଁ ଦେବି।
ନାଇଁ ନାଇଁ ନାଇଁ, ନା, ଏ ଫୁଲ ମୁଁ କାହାକୁ ଦେବିନି। ଏ ଫୁଲ ମୁଁ ନିଜେ ମୋ ଦୁର୍ଗା ମୁଣ୍ଡରେ ଛୁଆଇଁ ଦେବି।
ତମେ ତାହେଲେ ଭଲରେ ଶୁଣିବନି ନା?
ନା।
ତୁ ତାକୁ ମନା କରୁଛୁ କାହିଁକି ଅନୁସୟା? ସେ ଯଦି ମାଙ୍କ ଆଶୀର୍ବାଦ ଫୁଲ ଆଣିଛି ଦୁର୍ଗା ମୁଣ୍ଡରେ ଛୁଆଇବା ପାଇଁ, ତାହେଲେ ଟିକେ ଛୁଆଇ ଦେଇଯାଉ।
ମା, ଆପଣ ତାଙ୍କ କଥାକୁ କାହିଁକି ବିଶ୍ୱାସ କରୁଛନ୍ତି? ଅନ୍ତରା ତ ଯାଇଛି ନା ଆଶୀର୍ବାଦ ଫୁଲ ଆଣିବା ପାଇଁ। ସେ କୋଉଠି ନା ଗୋଟେ ଫୁଲ ନେଇକି ଆସିଛନ୍ତି, ତାକୁ ଛୁଆଇବାକୁ କହୁଛନ୍ତି। ଏସବୁ ପାଗଳାମି।
ନାଇଁ, ଏଇଟା ହିଁ ସତ। ଏଇଟା ହିଁ ମା ଅମ୍ବିକାଙ୍କ ଆଶୀର୍ବାଦର ଫୁଲ। ଏଇଟା ପରା ମତେ ଅନ୍ତରା।
ଚୁପ୍ କର, ବେଶୀ କଥା କୁହନି। ଜିତ୍, ରୋହିତ, ୟାକୁ ଧର। ୟାକୁ ନ ଧରିଲେ ୟାକୁ ପାଗଳାମି ଆହୁରି ବଢିବ, ସମସ୍ୟା ଆହୁରି ବଢିଯିବ।
ମା, ନାଇଁ, ଛାଡ଼, ଛାଡ଼ ମତେ, ଛାଡ଼।
ଇଏ କ'ଣ, ଦୀପଟା ହଠାତ୍ ଲିଭିଗଲା? ଏଇଟା କିଛି ଅଶୁଭ ଲକ୍ଷଣ ନୁହଁ ତ?
ମୋ ଦୁର୍ଭାଗ୍ୟ ଏଇଆ ଯେ ମୋ ପୁଅ ଗୋଟେ ଖୁନି ଆସାମୀ, ଆଉ ମୋ ସ୍ୱାମୀ ଜଣେ ପାଗଳ।
ମୁଁ ପାଗଳ ନୁହେଁ, ମୁଁ ପାଗଳ ନୁହେଁ, ତୁ ପାଗଳ, ସମସ୍ତେ ପାଗଳ। ଏଇ ଛାଡ଼, ମୁଁ ଏ ଫୁଲ ଦୁର୍ଗା ମୁଣ୍ଡରେ ମାରିବି, ମୋ ଦୁର୍ଗା ଉଠିବ। ଛାଡ଼ ମତେ କହୁଛି ପରା। ରୋହିତ ଛାଡ଼, ରୋହିତ ଛାଡ଼ ମତେ, ଛାଡ଼ ମତେ କହୁଛି ପରା, ଛାଡ଼ କହୁଛି, କେହି ଶୁଣୁନାହାନ୍ତି। ଏ ଫୁଲ ମୋ ଦୁର୍ଗା ମୁଣ୍ଡରେ ମାରିଲେ ମା ଅମ୍ବିକା ତାକୁ ବଞ୍ଚେଇ ଦେବେ। ଦୁର୍ଗା, ଏ ଦୁର୍ଗା, ଉଠ ରେ ମା, ଉଠ। ଏ ମା, ଟିକେ ଆଖି ଖୋଲ। ଦୁର୍ଗା, ଦୁର୍ଗା ଉଠ, ହେ ମା ଉଠ। ଉଠ ମା, ମା, ଦୁର୍ଗା ଉଠୁନି କାହିଁକି? ମୁଁ ତ ମା ଅମ୍ବିକାଙ୍କ ଫୁଲ ତା ମୁଣ୍ଡରେ ଛୁଆଇଲି, ଉଠୁନି କାହିଁକି ଦୁର୍ଗା?
ବାପା, ବାପା, ଦୁର୍ଗା ଉଠୁନି। ବାପା, ତମେ ଟିକେ ଡାକିଲେ ଦୁର୍ଗା ଉଠିବ। ତମେ ଟିକେ ଡାକ ନା ବାପା, ତମେ ଡାକିଲେ ମୋ ଦୁର୍ଗା ଉଠିବ। ଦୁର୍ଗା, ଏ ଦୁର୍ଗା, ଉଠ। ମୁଁ ତ ବାପା, ମୁଁ ତ ବାପା ଡାକୁଛି, ଉଠ। ଏ ମା, ଉଠ। ଏ ମା, ଟିକେ ଆଖି ଖୋଲ। ମୁଁ ପରା ତୋ ବାପା, ତୁ ମୋ କଥା ଶୁଣିବୁନି? ଉଠ ମା, ଉଠ ଦୁର୍ଗା, ଉଠ ଦୁର୍ଗା, ଉଠ। ଉଠ ଦୁର୍ଗା, ଉଠ। ଟିକେ ଆଖି ଖୋଲ ରେ ମା, ଟିକେ ମତେ ଅନା।
କିଛି କର ଅନୁସୂୟା, ଏ ଡ୍ରାମା ଯଦି ଏମିତି ଚାଲିଥିବ ଦୁର୍ଗା ଆଉ ମଶାଣିକୁ ଯିବନି, ବରଂ ଆମେ ସବୁ ଜେଲକୁ ଯିବୁ। ଆଶୀର୍ବାଦ ଫୁଲ ଛୁଇଁବା ପର୍ବ ତ ସରିଲା, ଏବେ ତାକୁ ମଶାଣି ନେବା ପର୍ବ ଆରମ୍ଭ କର।
ଏତେ ସମୟ ପର୍ଯ୍ୟନ୍ତ ଅନ୍ତରା କଣ କରୁଛି? ମାଙ୍କ ଆଶୀର୍ବାଦ ଫୁଲ ଆଣିବାକୁ ଯାଇଛି, ଏତେ ଡେରି କଣ ପାଇଁ କରୁଛି କେଜାଣି?
ଆରେ ସେ ଫୁଲ ପରା ମୋ ହାତରେ ଅଛି। ମା ଅମ୍ବିକା ଫୁଲ ମତେ ଅନ୍ତରା ଦେଇଥିଲା, ତମେ ଦେଖିପାରୁନ କି?
ତମେ ଚୁପ୍ କର। ଜିତ୍, ଆକୁ ଧରିଲୁ, ଆକୁ ନେଇ ସେପଟକୁ ନେଇକି ଯା। ଆଙ୍କ ମୁଣ୍ଡ ଖରାପ ହେଇଗଲାଣି। ନେଇକି ଯା, ଶୀଘ୍ର ଯା।
ଛାଡ଼ ମତେ, ମୋ ଦୁର୍ଗା ଭଲ ହେଇଯିବ। ଛାଡ଼ ମତେ, ମୋ ଦୁର୍ଗା ଭଲ ହେଇଯିବ। ମୋ ଧନ ପରା, ମୋ କଥାଟା ଶୁଣ, ମତେ ଟିକେ ଛାଡ଼େ। ଶୁଣ, ଏ ଫୁଲ ନା ଦୁର୍ଗାକୁ ଛୁଆଇ ଦେଲେ ଦୁର୍ଗା ଭଲ ହେଇଯିବ। ଆରେ ମୋ କଥା ଶୁଣ।
ଚୁପଚାପ ଏଇଠି ହୁଅ।
ତୁ ଶୁଣ ମୋ କଥା ଟିକେ।
ଆପଣ ବ୍ୟସ୍ତ ହୁଅନ୍ତୁନି ମମି, ମୁଁ ଦେଖୁଛି ଅନ୍ତରା କୁଆଡ଼େ ଗଲା। ଏତେ ସମୟ କ'ଣ କରୁଥିଲ? ସତ ସତ କୁହ, ଠାକୁର ଘରୁ ମା ଅମ୍ବିକାଙ୍କ ଆଶୀର୍ବାଦ ଫୁଲ ଆଣିବାକୁ ଯାଇଥିଲ ନା କୋଉଠି ଠିଆ ହେଇକି ଅଜୟ ସହିତ ଫୋନରେ କଥା ହେଉଥିଲ?
ମୋ ବାଟ ଛାଡ଼ନ୍ତୁ।
ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ।
ମତେ ପ୍ରଶ୍ନ ପଚାରିବା ଆଗରୁ ମୁଁ କି ଉତ୍ତର ଦେବି ସେ କଥା ତ ଆପଣ ଭାବି ସାରିଥିବେ, ଠିକ ନା? ସନ୍ଦେହୀ ଲୋକମାନେ ସବୁବେଳେ ସନ୍ଦେହ କରିବା ଜାଣନ୍ତି। ତାଙ୍କୁ ସବୁବେଳେ ସତଟା ମିଛ ଆଉ ମିଛଟା ସତ ଲାଗିଥାଏ।
ଦେଖ, ମୁଁ ଯାହା ପଚାରୁଛି ସିଧା ସିଧା ମୋତେ ଉତ୍ତର ଦିଅ, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନି।
ଏତେ ଲୋକଙ୍କ ସାମ୍ନାରେ ଡ୍ରାମା କରନ୍ତୁନି। ତା ଛଡ଼ା ଆପଣଙ୍କୁ କିଏ ଅଧିକାର ଦେଲା? ହଁ, ମତେ ପ୍ରଶ୍ନ ପଚାରିବାକୁ ଆପଣ କିଏ? ମୁଁ କହିଥିଲି ନା ଆପଣଙ୍କ ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ।
ଅନ୍ତରା, ଅନ୍ତରା,
ଆପଣଙ୍କ ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ।
ଅନ୍ତରା, ଅନ୍ତରା। ଅନ୍ତରା।
ଅନ୍ତରା, ଅନ୍ତରା।
ଅନ୍ତରା, ଅନ୍ତରା, କଣ ହେଲା? କଣ ହେଲା ତୋର? ହେ ମା, ଅନ୍ତରା, ଅନ୍ତରା, ଏଇ। ଅନ୍ତରା, ଆଖି ଖୋଲ, ଆଖି ଖୋଲ ମା। ଏ ଭଗବାନ, କଣ ହେଲା ତୋର?
ଅନ୍ତରା,
ଅନ୍ତରା, ଅନ୍ତରା, ଆଖି ଖୋଲ।
ଅନ୍ତରା, ଅନ୍ତରା, କଣ ହେଲା? ଅନ୍ତରା, ମା, ଅନ୍ତରାର କଣ ହେଲା? ଅନ୍ତରା ଉଠ, ଅନ୍ତରା ଉଠ, ଅନ୍ତରା।
ରୋହିତ, ଅନ୍ତରା, ଅନ୍ତରା,
ଅନ୍ତରା କେମିତି ପଡ଼ିଲା? ଅନ୍ତରା ଉଠ, ଅନ୍ତରା, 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 କଣ ହେଲା?
ଅନ୍ତରା, କଣ ହେଲା ତୋର? ଆଖି ଖୋଲ, ଆଖି ଖୋଲ ଅନ୍ତରା, ଅନ୍ତରା, କଣ ହେଇଛି ତୋର? ଆଖି ଖୋଲ।
ଅନ୍ତରା, ଅନ୍ତରା।
ତୁ ଠିଆ ହେଇଛୁ କଣ? ପାଣି ନେଇକି ଆସ।
ହଁ, ମୁଁ ପାଣି ନେଇକି ଆସୁଛି।
ଜଲ୍ଦି ଖୋଲ ମା,
ଜଲ୍ଦି ପାଣି ଆଣ।
ଅନ୍ତରା, ଏ ମା। ଅନ୍ତରା, ଅନ୍ତରା,
ଆଖି ଖୋଲ।
ଅନ୍ତରା,
ଅନ୍ତରା, ଅନ୍ତରା, ଏ ଅନ୍ତରା,
ଆଖି ଖୋଲ।
ମା, ଅନ୍ତରା ଉଠୁନି କାହିଁକି?
ଜେଜେମା, ଅନ୍ତରା ଆଖି ଖୋଲୁନି ମା, ଅନ୍ତରା ଆଖି କାହିଁ ଖୋଲୁନି?
ରୋହିତ, ଅନ୍ତରା ଉଠୁନି। ରୋହିତ, ଅନ୍ତରା ଉଠୁନି। ଭାଇ, ଭାଇ, ଡକ୍ଟରକୁ ଫୋନ କର। ଅନ୍ତରା ଆଖି ଖୋଲୁନି ଭାଇ।
ଆରେ, ମୁଁ ସେତେବେଳୁ ତାଙ୍କୁ ଫୋନ୍ କରୁଛି, କିନ୍ତୁ ତାଙ୍କ ଫୋନ୍ ଲାଗୁନି। ରହ ଅନୁସୂୟା, ମୁଁ ଆଉଥରେ ଟ୍ରାଏ କରୁଛି।
ନା, ସେ ଡକ୍ଟରକୁ ଫୋନ କରନ୍ତୁନି। କ'ଣ ପାଇଁ ସେ ଡାକ୍ତର ଘରକୁ ଆସିବେନି? ତମେ କାହିଁକି ମନା କରୁଛ?
ନାଇଁ ସୂର୍ଯ୍ୟ, ସେ ଡକ୍ଟର ଦୁର୍ଗାକୁ ବଞ୍ଚେଇ ପାରିଲେନି ତ, ରୋହିତ ସେଇଥିପାଇଁ କହୁଛନ୍ତି। ସେ ଡକ୍ଟରଙ୍କ ହାତ ଠିକ ନାହିଁ, ସିଏ ଆମ ଘର ଲୋକଙ୍କ ପାଇଁ ଅଶୁଭ, ସେଇଥିପାଇଁ ବୋଧେ ରୋହିତ ତାଙ୍କୁ ଡାକିବା ପାଇଁ ମନା କରୁଛନ୍ତି।
ଠିକ କଥା, ଏକ୍ଜାକ୍ଟଲି ସେଇଥିପାଇଁ କହୁଥିଲି। ଆପଣମାନେ କେହି ଫୋନ୍ କରିବା ଦରକାର ନାହିଁ, ମୁଁ ଫୋନ୍ କରୁଛି। ହ୍ୟାଲୋ ଡକ୍ଟର, ମୁଁ ରୋହିତ ସାମନ୍ତରାୟ କହୁଛି।
ହଁ ରୋହିତ ବାବୁ, କୁହନ୍ତୁ।
ଡକ୍ଟର, ମୋ ସ୍ତ୍ରୀ ସିଡ଼ିରୁ ଖସିକି ସେନ୍ସଲେସ୍ ହେଇଯାଇଛନ୍ତି, ଆପଣ ଶୀଘ୍ର ଆସନ୍ତୁ।
କୋଉଠିକି ଆସିବି?
ସତ୍ୟନାରାୟଣ ଦେବଙ୍କ ଘର ଦେଖିଛନ୍ତି? ତାଙ୍କ ଘରକୁ ଆସନ୍ତୁ, ମୁଁ ଗାଡ଼ି ପଠାଉଛି।
ନାଇଁ, ଗାଡ଼ି ପଠେଇବା ଦରକାର ନାହିଁ, ମୁଁ ମୋ ନିଜ ଗାଡ଼ିରେ ଚାଲିଯିବି।
ଆପଣ ତାହେଲେ ଘର ଦେଖିଛନ୍ତି?
ହଁ, ସତ୍ୟନାରାୟଣ ବାବୁଙ୍କ ଘର କିଏ ନ ଦେଖିଛି?
ଠିକ୍ ଅଛି ଡକ୍ଟର, ତାହେଲେ ଆପଣ ଶୀଘ୍ର ଆସନ୍ତୁ।
Don't worry, ମୁଁ ଯାଇ ପହଞ୍ଚୁଛି।
Okay doctor.
ତୋର କି ପରୀକ୍ଷା ମା? ତୁ କାହିଁକି ଏମିତି କରୁଛୁ? ଯିଏ ଆଶୀର୍ବାଦ ଫୁଲ ଆଣିବାକୁ ଯାଇଥିଲା, ତୁ ତା ପ୍ରତି ଏତେ ନିଷ୍ଠୁର ହେଲୁ କାହିଁକି? କାହିଁକି ଏମିତି କରୁଛୁ? କାହିଁକି ଏମିତି କରୁଛୁ? କାହିଁକି ଏମିତି? ହେ ଅନ୍ତରା, ଅନ୍ତରା, ତୁ ଦୁର୍ଗା ଭଳିଆ କାହିଁକି ଆଖି କରୁ, କାହିଁକି କଥା ହଉନୁ? ଅନ୍ତରା, ତମେ ନଣନ୍ଦ ଭାଉଜ